ଆମେ ସବୁ हमारा ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡିନେସନ ଅଲରେଡ଼ି କରିଦେଇଛୁ। NDRF और ODRAF team ବି हमारा ପାଖରେ ପହଞ୍ଚୁଛନ୍ତି और road clearance party, evacuation planning, ତାପରେ ସେଣ୍ଟରରେ ଲୋକଙ୍କର ପାଇଁ ଖାଇବା ବ୍ୟବସ୍ଥା, ତାପରେ ରିଷ୍ଟୋରେସନ୍ ଆକ୍ଟିଭିଟିଜ୍ ଯେମିତି ରୋଡ୍ କ୍ଲିୟରିଂ, ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ और ये सब एक्टिविटीज़ ପାଇଁ हमारा ऑलरेडी ପ୍ଲାନିଂ ହେଇକି ଇଣ୍ଟରନାଲ ଡିପାର୍ଟମେଣ୍ଟ ଲେଭେଲରେ ମିଟିଂ ବି ହେଇଯାଇଛି और ଡିଷ୍ଟ୍ରିକ୍ଟ ଲେଭେଲରେ ମିଟିଂ ବି ହେଇଯାଇଛି। ଯାହା ଆମେ ଏକ୍ସପେକ୍ଟ କରୁଛୁ, କାଲି ଇଭିନିଂରୁ ପରଦିନ ମର୍ଣ୍ଣିଂ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହୁଛି। ଏକ୍ଜାକ୍ଟ ଲୋକେସନ୍ ତ ଜଣା ନାହିଁ, ବଟ୍ ସେଇ ଉପର ଅଞ୍ଚଳରେ ହେବ। ତ ଆମେ ଲୋ ଲାଇଂ ଏରିଆ ସ୍ପେଶାଲି ଯେଉଁମାନେ ରହୁଛନ୍ତି, ସେମାନଙ୍କର ଉପରେ ଫୋକସ୍ କରୁଛୁ, ତାଙ୍କୁ ସେଫ୍ ସେଲ୍ଟର ନେବା ପାଇଁ ଫୋକସ୍ କରୁଛୁ। ସେକେଣ୍ଡଲି, ଯେଉଁ ବି ଲୋକମାନେ ଫିସିଂ ଅପରେସନ୍ କରୁଛନ୍ତି ବା ଡଙ୍ଗା ୟୁଜ୍ କରୁଛନ୍ତି, ସେ ସମୟରେ ତାଙ୍କୁ ଆମେ ସେଫ୍ ସେଲ୍ଟର और ବୋଟ୍ର ବି और ଲୋକଙ୍କର ପାଇଁ ବି ସେଫ୍ ସେଲ୍ଟର ବ୍ୟବସ୍ଥା ଆମେ କରୁଛୁ। और ତା ଛଡ଼ା ଆମର around 100 kilometer per hour wind speed ଅଛି, ତ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ବି ଆମେ ନିୟରେଷ୍ଟ ପକ୍କା ଘର ଆଣିବା ପାଇଁ ଷ୍ଟେପ୍ସ ନେଉଛୁ।
ସାର୍, ବର୍ଷାର ପରିମାଣ କ'ଣ ରହୁଛି?
ବର୍ଷା ଯାହା ଜଣାପଡ଼ୁଛି, around 200 mm rainfall predict କରାହେଉଛି ଆଭରେଜ। ତ ସେଇଟା କେଉଁଠି ଅଧିକା ହେଇପାରେ, କେଉଁଠି କମ୍ ହେଇପାରେ, ବଟ୍ ଆମେ ସବୁ ଜାଗାରେ ମ୍ୟାକ୍ସିମମ୍ ରେନଫଲ୍ ଆଣ୍ଟିସିପେଟ୍ କରିକି ପ୍ଲାନିଂ କରୁଛୁ।
ସାର୍, ବାତ୍ୟା ବନ୍ୟା ଛାଡ଼ିଗଲା ପରେ ରୋଡ଼ କ୍ଲିୟରାନ୍ସ ପାଇଁ କେତେ ବ୍ୟବସ୍ଥା?
ଆମର R&B ତରଫରୁ और BDO ଲିଡରସିପ୍ରେ, ବ୍ଲକ ଲେଭେଲରେ BDO ଚେୟାରମ୍ୟାନସିପ୍ରେ ଅଲଗା ଅଲଗା ଟିମ୍ ଆମେ ପ୍ଲେସ୍ କରିଛୁ और ପ୍ରତ୍ୟେକ ଟିମ୍ ସାଙ୍ଗରେ ମାନେ JCB machine, tractor, labour और ଫାୟାର ଟିମ୍କୁ ବି ଆମେ ଟ୍ୟାଗ୍ କରିଦେଇଛୁ। ସେମାନେ ଏଇ ସବୁ ଜିନିଷରେ ଏନ୍ସିଓର କରିବେ କି ଇମିଡ଼ିଏଟଲି ୱିଣ୍ଡ ସ୍ପିଡ୍ କମିଲା ପରେ ରୋଡ୍ କ୍ଲିୟରେନ୍ସ ଷ୍ଟାର୍ଟ ହେବ।
ସାର୍, ଶୁଖିଲା ଖାଦ୍ୟ ଏବଂ ରୋଷେଇ ଯେଉଁମାନଙ୍କୁ ସବୁ ଇଏ ଦିଆଯିବ?
ସବୁ ଆରେଞ୍ଜମେଣ୍ଟ ଆମର CSO ତରଫରୁ BDO ମାନେ କରୁଛନ୍ତି और ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।